ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ବୃକ୍ଷଲତା ବିଷୟରେ କହିବାକୁ ଯାଉଛି, ଯାହାର ପ୍ରୟୋଗ ଆପଣମାନେ ନିଜେ କରିବା ଦ୍ୱାରା ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟରେ ପରିଣତ କରିପାରିବେ। ଏମିତି ଅଧିକାଂଶ ବ୍ୟକ୍ତିମାନଙ୍କର ସମସ୍ୟା ଯେ ସେମାନେ ଯେକୌଣସି କାମ କରନ୍ତି, ସେଇ କାମ ସମ୍ପୂର୍ଣ୍ଣ ଭାବରେ ହେଉନଥାଏ। ଯେମିତିକି ଯେଉଁ ଡାଳଟି ଧରନ୍ତି, ସେଇ ଡାଳଟି ଛିଣ୍ଡି ଯାଉଥାଏ। ସେହିପରିକା ତାଙ୍କ ଜୀବନରେ ଅସୁବିଧା ଆସୁଥାଏ। ଯେମିତିକି ଆପଣ କୌଣସି ଗୋଟେ କାମ କରୁଛନ୍ତି, ସେଇ କାମ ଅଧାରେ ରହିଯାଉଛି, ସେଇ କାମ ଛିଣ୍ଡୁ ନାହିଁ କିମ୍ବା ସେଇ କାମ ସମ୍ପୂର୍ଣ୍ଣ ହେଉନାହିଁ। ସେଥିପାଇଁ ଆପଣମାନଙ୍କ ମନରେ ନିଶ୍ଚିନ୍ତ ଭାବରେ ବିରକ୍ତି ଭାବ ଆସୁଥିବ। କିନ୍ତୁ ଏଥିପାଇଁ ଆପଣମାନେ ଯେକୌଣସି ତାନ୍ତ୍ରିକ ପ୍ରୟୋଗ ବା ତନ୍ତ୍ର ପ୍ରୟୋଗ ଆପଣମାନେ କରିବେ, ତାହେଲେ ଆପଣମାନଙ୍କ କାମଟି ନିଶ୍ଚିତ ଭାବରେ ହେବାକୁ ଲାଗିବ। ଆପଣମାନେ ସମସ୍ତେ ଜାଣନ୍ତି ଯେ ପୂର୍ବକାଳରୁ ତନ୍ତ୍ର, ମନ୍ତ୍ର, ଯନ୍ତ୍ରକୁ ମୁନି ଋଷିମାନେ ତପସ୍ୟା କରି, ସିଦ୍ଧି କରି ସେସବୁ ପ୍ରୟୋଗ କରି ଆସୁଥିଲେ, ଯାହାଦ୍ୱାରା ସେଇ ମୁନି ଋଷିମାନଙ୍କର ବାକ୍ୟ ବର୍ତ୍ତମାନ ମଧ୍ୟ କାମ କରେ। କିନ୍ତୁ ମନରେ ବିଶ୍ୱାସ, ଶ୍ରଦ୍ଧା ସହିତ ଆପଣ ଯଦି ପ୍ରୟୋଗ କରିବେ, ତାହେଲେ ଆପଣଙ୍କ କାମଟି ନିଶ୍ଚିନ୍ତ ହୋଇଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରି ସେଇ ପ୍ରୟୋଗ ବିଧି, ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ଏହି ଭିଡ଼ିଓରେ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୟାପୂର୍ବକ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। କାରଣ ଯେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ କିଛି ହେଲେ ବୁଝିପାରିବେ ନାହିଁ ଏବଂ ଆପଣ ଶେଷରେ ଆମକୁ ଆଉ ଥରେ ମେସେଜ୍ କରିବେ, ଫୋନ୍ କରିକି କହିବେ, ସାର୍, ସେଇଟା କ'ଣ କହିଲେ, ଏଇଟା କ'ଣ କହିଲେ? ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ବୁଝିପାରିବେ। ଯଦି ଆପଣମାନେ କୌଣସି ବି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ଶ୍ରଦ୍ଧା ବିଶ୍ୱାସ ଥିଲେ ମଧ୍ୟ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଆମେ ତିଆରି କରିଛୁ ଅନେକ ପ୍ରକାର ତାବିଜ, ଯେଉଁ ତାବିଜଟି ମାତ୍ର ଗୋଟିଏ ତାବିଜର 15ଟି କାମ। ସେଇ ତାବିଜର କ'ଣ ସବୁ କାମ ଶୁଣି ନିଅନ୍ତୁ। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ପ୍ରେମ ସମସ୍ୟା, କୋର୍ଟ କଚେରୀରେ ବିଜୟ, ଉଚ୍ଚାଟନ, ପାଙ୍ଗଣ ନାଶନ, ଭୂତ ପ୍ରେତ ଠାରୁ ରକ୍ଷା, ବିବାହ ସମସ୍ୟା, ନବଗ୍ରହ, ଧନବୃଦ୍ଧି ଏବଂ ଚାକିରି ସମସ୍ୟା ପାଇଁ ଏହି ତାବିଜଟି କାମରେ ଆସିଥାଏ। ଏହି ତାବିଜ ଦୁଇ ପ୍ରକାରରେ ଆମେ ପ୍ରସ୍ତୁତ କରିଛୁ, ଗୋଟିଏ 1500 ଟଙ୍କା ଏବଂ ଆଉ ଗୋଟିଏ 3500 ଟଙ୍କା। ମୁଁ ଆପଣମାନଙ୍କୁ ଯେଉଁଟା ଦେଖାଉଛି, ଏଇଟା ହେଉଛି 3500 ଟଙ୍କା, ଯେଉଁଟାକି ପାୱାରଫୁଲ୍ ତାବିଜ। ଆଉ ଗୋଟେ ଯେଉଁଟା ଦେଖୁଛନ୍ତି, ହଳଦିଆ ରଙ୍ଗର ଯେଉଁଟା ଦେଖାଯାଉଛି, ସେଇଟା ହେଉଛି 1500 ଟଙ୍କା, ଯେଉଁଟାକି ନର୍ମାଲ ତାବିଜ। 1500 ଟଙ୍କା ଯେଉଁ ତାବିଜ ପଡ଼ୁଛି, ସେଇଟା କମ୍ ମାତ୍ରାରେ କାମ କରେ, ଯେଉଁଟାକି ଆମେ ଗ୍ୟାରେଣ୍ଟି ଦେଇନଥାଉ, କାରଣ ସେଇଟା ଛୁଆଁ ଛିତିକିଆ ମଳା ମୂର୍ତ୍ତିକିଆରେ ମାରା ହୋଇଥାଏ। ଏବଂ ଆଉ ଯେଉଁଟା ଆପଣ ଦେଖୁଛନ୍ତି 3500 ଟଙ୍କାର ଯେଉଁଟା କହିଲି, ସେଇଟା ଛୁଆଁ ଛିତିକିଆ ମଳା ମୂର୍ତ୍ତିକିଆ ହେଲେ ମଧ୍ୟ କୌଣସି ବାରଣ ନାହିଁ ବା ମାରା ହୁଏ ନାହିଁ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କର ଆଡ୍ରେସ୍ ପଠାନ୍ତୁ, ଆମକୁ କଲ୍ କରନ୍ତୁ, ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ନିଜର ସମସ୍ୟାଟି ଜଣାନ୍ତୁ। ଯଦି ପ୍ରେମ ସମସ୍ୟା ହୋଇଥାଏ କିମ୍ବା ବଶୀକରଣ, ମୋହିନୀ ବିଷୟରେ କିଛି କରିବାର ଥାଏ, ତାହେଲେ ଆମ ସହିତ କଥାବାର୍ତ୍ତା ହୁଅନ୍ତୁ। ଯଦି ଦରକାର ଅଛି, ଯୋଗାଯୋଗ କରିନିଅନ୍ତୁ। ଏବେ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ଜଣାଇ ଦେଉଛି। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି କଣ୍ଟା ପରିକା ଗଛଟି ଆପଣମାନେ ସମସ୍ତେ ଦେଖିଥିବେ, କିନ୍ତୁ ଏହାର ପ୍ରୟୋଗ ଆପଣମାନେ ଜାଣିନାହାନ୍ତି। ଏହାର ନାମ ହେଉଛି ସ୍ୱର୍ଣ୍ଣକ୍ଷୀରି ଗଛ। ଏହି ସ୍ୱର୍ଣ୍ଣକ୍ଷୀରି ଗଛଟି ଆପଣମାନେ ସମସ୍ତେ ଦେଖିଥିବେ ଆପଣଙ୍କ ପାଖାଆଖରେ, କିନ୍ତୁ ଆପଣମାନଙ୍କୁ ଏହାର କୌଣସି ପ୍ରୟୋଗ ଜଣାନଥିବ। ଏହାର ଅନେକ ଔଷଧୀୟ ପ୍ରୟୋଗ ବିଧି ଅଛି, ତା ସହିତ ତାନ୍ତ୍ରିକ ପ୍ରୟୋଗ ବିଧି ଅଛି। ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ଔଷଧୀୟ ପ୍ରୟୋଗ ବିଧି ନ କହିକି ମୁଁ ଆପଣମାନଙ୍କୁ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଉଛି। ପ୍ରଥମେ ଆପଣଙ୍କ ଘରେ ଥିବା କ୍ୟାଲେଣ୍ଡର ବାହାର କରନ୍ତୁ, ନଚେତ୍ ଆପଣଙ୍କ ପାଖାଆଖରେ ଯଦି କୌଣସି ଜ୍ୟୋତିଷକାର ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ବୁଝିପାରିବେ, ପଚାରିପାରିବେ କେଉଁ ଦିନଟି ମୂଳା ନକ୍ଷତ୍ର ରବିବାର ପଡ଼ୁଛି। ଯେଉଁଦିନ ମୂଳା ନକ୍ଷତ୍ର ରବିବାର ପଡ଼ୁଛି, ଆପଣମାନେ ସମସ୍ତେ ଜାଣନ୍ତି 27ଟି ନକ୍ଷତ୍ର ଅଛି, ସେଥିମଧ୍ୟରୁ ମୂଳା ନକ୍ଷତ୍ର ରବିବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ଯଥାବିଧି ଅନୁସାରେ, ନୀତି ନିୟମ ଅନୁସାରେ ଆପଣ ପୂଜାବିଧି କରନ୍ତୁ। ତାହାପରେ ରବିବାର ଦିନ ସେଇ ଗଛର ଚେରଟିକୁ, ଯେଉଁଟାକି ମୂଳା ନକ୍ଷତ୍ର ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଭୋର ସକାଳୁ ସ୍ନାନ, ନିଜର ନିତ୍ୟକର୍ମ ସାରି ସେଇ ଗଛର ଚେରଟିକୁ ଆଣିବେ। ଆଣିଲା ପରେ ଆପଣ ତାହାକୁ କଞ୍ଚା କ୍ଷୀର କିମ୍ବା ଗଙ୍ଗା ଜଳରେ ଧୋଇ ନେବେ। ତାହାପରେ ଗୋଟିଏ ତାବିଜ ବା ଡେଉଁରିଆ ସଂଗ୍ରହ କରିବେ ବା କିଣିକି ଆଣିବେ। ତାହାପରେ ସେଇ ମୂଳଟିକୁ ସେଇ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିନେବେ ଏବଂ ତାହାକୁ ଝୁଣା ଦେବେ ଏବଂ କଳା ସୂତାରେ ନିଜର ହାତରେ, ବେକରେ, ନଚେତ୍ ନିଜର ଅଣ୍ଟାରେ ବାନ୍ଧି ନେବେ ଏବଂ ଯେକୌଣସି କାର୍ଯ୍ୟଟି ପୁଣି ଆରମ୍ଭ କରିବେ। ତାହାପରେ ଦେଖିବେ, ଆପଣଙ୍କର ଯାହା ବି କାମଟି ଅଟକି ରହିଛି, ଯେଉଁ କାର୍ଯ୍ୟଟି ଅଟକି ରହିଛି, ସେସବୁ କାର୍ଯ୍ୟ ଆରମ୍ଭ ହୋଇଯିବ ଏବଂ ଆପଣଙ୍କ କାମଟି ସମ୍ପୂର୍ଣ୍ଣ ହେବାକୁ ଲାଗିବ।
ଦେଖନ୍ତୁ, ଏହା ଆପଣମାନେ ଥରେ ପରୀକ୍ଷା କରନ୍ତୁ, ନିଜେ କଲା ପରେ ହିଁ ନିଜେ ଜାଣିପାରିବେ। କିନ୍ତୁ ମନରେ ଶ୍ରଦ୍ଧା ବିଶ୍ୱାସ ସହିତ ଆପଣମାନେ କରିବାକୁ ପଡ଼ିବ। ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ, ତାହେଲେ ଆପଣମାନେ ଏହାକୁ ପରୀକ୍ଷା କରନ୍ତୁ ନାହିଁ। ଯଦି ବିଶ୍ୱାସ ଥାଏ, ତାହେଲେ ଆପଣମାନେ କରିନିଅନ୍ତୁ।